ଓଡ଼ିଶାକୁ ପ୍ରଶଂସା କଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କହିଲେ ଡିଜିଟାଇଜେସନ ଓ ପେପରଲେସ୍ କୋର୍ଟ ନେଇ ସାରା ଦେଶରେ ରୋଲ୍ ମଡେଲ। କଟକରେ ଦୁଇଦିନିଆ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ସିଜେଆଇ ଚନ୍ଦ୍ରଚୂଡ଼। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ କଟିଗଲା ଲାଇଟ୍। 9 ମିନିଟ୍ ଅନ୍ଧାରରେ ଅଭିଭାଷଣ ରଖିଲେ ଦ୍ରୌପଦୀ ମୁର୍ମୁ। ପ୍ରେସିଡେଣ୍ଟଙ୍କ କାର୍ଯ୍ୟକ୍ରମରେ ବଡ଼ ତ୍ରୁଟିକୁ ନେଇ କ୍ଷମା ମାଗିଲେ ଭିସି। ତଦନ୍ତ କମିଶନ ବସାଇଲେ। ଜଣେ ଅସ୍ଥାୟୀ ଲାଇନମ୍ୟାନ୍ ସସ୍ପେଣ୍ଡ। କାଲି କମ୍ପିବ ଝାରସୁଗୁଡ଼ା। ଏକା ଦିନରେ ପ୍ରଚାରକୁ ଓହ୍ଲାଇବେ ନବୀନ ଧର୍ମେନ୍ଦ୍ର। ସଭା, ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଅପିଲ। ସେପଟେ ଆଜି ପୁଣି ସିଇଓ ଅଫିସରେ ପରସ୍ପର ବିରୋଧରେ ଫେରାଦ ହେଲେ ବିଜେଡି ବିଜେପି। 9ରେ ନବୀନ ନୀତିଶ ଆଲୋଚନା। 9 ତାରିଖ ଦିନ 12ଟା ବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଭୁବନେଶ୍ୱରରେ ହେବ ଆଲୋଚନା। ରାଜନୈତିକ ମହଲରେ ବୈଠକକୁ ନେଇ କଳ୍ପନା ଜଳ୍ପନା।